ବାସ୍ନା ଶୁଙ୍ଘି ଶୁଙ୍ଘିକି ଆସିକି ଯାଇଛି ଉପରକୁ। ଉପରେ ଆମର ବନା ହେଉଛି, ଆମର ନୀତି ବନଉଛନ୍ତି। କ'ଣ ବନଉଛ ଟିକେ କହିଦେଲ।
ମୁଁ ଆଜି ମଟନ୍ ବନାଉଛି।
ମଟନ୍ ବନଉଛ ନା ବିଲେଇ ଭାଉଜ ପାଇଁ?
ହଁ, ଭାଇ ଭାଉଜ ପାଇଁ ଆଜି ବନାଉଛି ମଟନ୍। ଏବେ କଷା ହେଇଗଲାଣି।
ହଁ, ଟିକେ ଦେଖେଇଦିଅ।
I Hope ଭଲ ହେଇଥିବ।
ବହୁତ ଭଲ ବନାନ୍ତି ନୀତି ଆମର, ବହୁତ ଭଲ ବନାନ୍ତି। ତ ସେଥିପାଇଁ ନୀତିକୁ ଦିଆଯାଇଛି। ଆଉ ଉପରେ ଦେଖନ୍ତୁ, ମା ଆମର କରିଦେଇଛନ୍ତି ଘର। ଏଇଟା ନନଭେଜ୍ ପାଇଁ ପୁରା ହେଇଛି ଆଉ ତଳଟା ପୁରା ଭେଜ୍।
ହଁ, ଶୁଣୁଛି।
ସେଥିପାଇଁ ବହୁତ ଭଲ ଲାଗୁଛି କି ନନଭେଜ୍ର ରୋଷେଇ ଘର ଅଲଗା, ଭେଜ୍ର। ମୋତେ ବି ବହୁତ ପସନ୍ଦ ଏମିତି ନନଭେଜ୍ ରୋଷେଇ ଘର ଅଲଗା, ଭେଜ୍ର ଅଲଗା। କାହିଁକିନା ଆମେ ଯେତେବେଳେ ଠାକୁରଙ୍କର ଭୋଗ ଫୋଗ କରୁ କି କ'ଣ କରୁ, ସେଥିପାଇଁ ଆମକୁ ଭେଜ୍ର ରୋଷେଇ ଘର ଆଉ ନନଭେଜ୍ର ରୋଷେଇ। ମୋ ମୁହଁ ଦେଖିଦେଲେ ହଉ।
ବିଲେଇ ଖାଉଛି।
ମଟନ୍ କଷା।
ମଟନ୍ କଷା।
ଦି ଜଣ ଆମେ ଖାଉଛୁ ଆଉ ତମେ ବସିକି ଆମକୁ ଦେଖୁଛ, ଭିଡ଼ିଓ ବନଉଛ।
Life of a blogger and life of a blogger's husband.
ଆମେ ଯାଉଛୁ ବୁଲିବା ପାଇଁ।
ସେ ରାଇଟ୍ ଫାଇଟ୍ ନ କହିବା ଆଗରୁ ମୁଁ ରାଇଟ୍ ନେଇଗଲି।
ଭାଇ, ସେଥିପାଇଁ କି?
ୟା ପରେ ଆଉ ଜାଣିନି ନା।
ତାକୁ ସେଇଥିପାଇଁ ଆଗରେ ମୁଁ କହିଲି, ଆଗରେ ନୀତି ଆଗରେ ବସ, ଭାଇକୁ ରାସ୍ତା ବତେଇବ। ଚାଲିଲୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣମାନେ ଦେଖିବେ। ଦିନରେ ମଟନ୍ ଆଉ ଖାଇକି ଏବେ ଆମେ ଯାଉଛୁ କ'ଣ ଖାଇବା ପାଇଁ, ଦେଖିବା ସେଠି ଗଲେ। ତ ଆମେ ଏବେ ଆସିଛୁ ଜ୍ୟୋତ୍ସ୍ନା ଆଣ୍ଟିଙ୍କ ଘରକୁ। କେତେ ସୁନ୍ଦର ଗାର୍ଡେନ୍ କରିଛନ୍ତି। ସାମ୍ନାଟା ହେଇଛି ନା ପୁରା, ମୁଁ ଦେଖିନଥିଲି ନା ଜମା। ବଢ଼ିଆ ହେଇଛି, ପୁରା ନୂଆ କରିଦେଇଛନ୍ତି। ଏଇଭଳିଆ ବି ଆମର ବି ହେଇଛି ନା ସେଠି ହିଁ ନା। ଗୋଲ ଗୋଲ କରିଛନ୍ତି, ପୁରା ଲଗେଇଛନ୍ତି। ହଉ ଆସ। ତ ସେ ଆସି ବସିଗଲେଣି। ଫଟୋ ପୁରା ବଡ଼ ବଡ଼ ଦିଟା ଲାଗି।
ହ୍ୟାଲୋ, କଂଗ୍ରାଚୁଲେସନ୍। ମଜା।
ତ ଆଣ୍ଟିଙ୍କର ଠାକୁର ଘର ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଫଟୋ ବି ବଢ଼ିଆ ହେଇଛି।
କେତେ ସୁନ୍ଦର ହେଇଛି ଗାର୍ଡେନ ଆଣ୍ଟିଙ୍କର। ମୋତେ ଏ ଗାର୍ଡେନ ବହୁତ ପସନ୍ଦ।
ତୁ ରାଉରକେଲା ରହିଯା ତାହେଲେ।
ବଢ଼ିଆ ଲାଗୁନି? ବଢ଼ିଆ ଲାଗୁନି? ସମସ୍ତଙ୍କୁ ପଚାରୁଛି, ବଢ଼ିଆ ଲାଗୁଛି ନା ନାହିଁ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ବସିଗଲେ ପୁରା ଅଧା ତମର ଯାହା ମୁଣ୍ଡରେ ଟେନସନ୍ ଥିବ କି କ'ଣ ଥିବ, ଏଇଠି ବସିଗଲେ ପୁରା। ଆଣ୍ଟି କରୁଛନ୍ତି ତାଙ୍କର ଏଇଠି ବସିକି ଚା ପିଇବା ପାଇଁ। ଦି ଜଣ ଏଠି ବସିକି, ଆଣ୍ଟି ଆଉ ମା ଦି ଜଣ ବସିକି ଏଇଠି ଚା ପିଅନ୍ତି, ଏଇଠି ବସନ୍ତି।
ଦେବି ଚେୟାର ଦେବି?
ନା।
ଆଣ୍ଟି ଏଠି ଆସନ୍ତୁ। ଆସନ୍ତୁ।
ଦି ଜଣ ମୁଁ ଧରୁଛି, ତମେ।
ଇଏ ହେଉଛନ୍ତି ଆମ ଆଣ୍ଟି, ପୁରା ୟଙ୍ଗ ଆଣ୍ଟି। ଆଣ୍ଟି କହିବାକୁ ବି ଭଲ ଲାଗୁନି।
ସମୁଦୁଣୀ ହେଇଗଲି।
ସମୁଦୁଣୀ ହେଇଗଲାଣି। ମତେ କିନ୍ତୁ କହିବାକୁ ଭଲ ଲାଗୁନି, କାହିଁକି ନା ପୁରା ମେଣ୍ଟେନ୍ କରିକିନା ଅଛନ୍ତି।
ଗଲା ତ ଆଉ ମେଣ୍ଟେନ୍ କଣ, ଏବେ ତମେ ମାନେ ମେଣ୍ଟେନ୍ କର।
ନାଇଁ, ଆପଣ ପୁରା ଦେଖାଯାଉଛନ୍ତି ୟଙ୍ଗ ପା।
ସିଏ ତ ବେବି ଏଲିଫେଣ୍ଟଟା, ବେବି ହାତୀ।
କାଲି କହିଲେ ଭଲ କହିଲୁ କି ଗଲା ତମର ଏଲିଫାଣ୍ଟ। ଚଳିବ ଚଳିବ ନା? ହଁ, ସେତିକି ଥାଉ ସେମିତି। ବେବି ଏଲିଫାଣ୍ଟ ହଉ, ବିଗ୍ ଏଲିଫାଣ୍ଟ ହଉ, ଯାହା ହଉ ସେମିତି ଥାଉ।
ଖୁସିରେ ରୁହ ବାସ୍। ଚାର ବନଉଛି ଆମର ଚିକେନ୍ ଆଉ ଚିଲି ଚିକେନ୍ ଆଉ ଚାଉମିନ।
ନା ନା, ତାକୁ ଡେରି ହେବ, ଥାଉ।
ଆଜି ଆମେ ଯାଉଛୁ ରାଉରକେଲାରୁ କଟକ ପାଇଁ।
ଆସୁଛୁ।
ଆସୁଛୁ, ପୁଣି ଆସିବୁ ମେରେ। ମେ ନା ଜୁନ୍?
ମେରେ।
ଆସିବ। ମୁଁ ଜୁନ୍ କହିଲା ସେ ମେ କହିଦେଉଛନ୍ତି।
ମେରେ ଆସିବ, ମେରେ ଯିବ ଲଣ୍ଡନ, ଲଣ୍ଡନ ଯାଇକି ଫେର।
ନାଇଁ, ଜୁନ୍।
ତାପରେ ଇଆଡ଼େ ପ୍ରୋଗ୍ରାମ କରିବ।
ରିଚା, ବାଏ ବାଏ।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ରିଚା, କ'ଣ?
ନାଇଁ ନାଇଁ, କିଛି ଖାଇବନି। ନାଇଁ ବାବା, ଯାଆନ୍ତୁନି। ଆମେ ନେଇଯିବୁ, ବାଟରେ ନେଇଯିବୁ, ନେଇଯିବୁ। ଥାଉ, କାହିଁ ବେକାର ହଇରାଣ ହେବେ।
2 ମିନିଟ୍।
ସିଏ କରିବା ଭିତରେ ମୁଁ ମୋର ସିଲେକ୍ଟ କରିଦେଇଥିଲି, ନହେଲେ ତ ମୋର ଆଉ 10-15 ଲାଗିଥାନ୍ତା।
ଇଏ ତାର କିଛି କହିଲାନି, କହିଲା ତମେ ଦି ଜଣ ଯାହା କରୁଛ ମୁଁ ସେଇଟା ନେଇ ପଳେଇବି, ଆଉ କିଛି କାଲି କହିନି।
ଏଇ ସବୁଠୁ ଡ୍ରାମା କୁଇନ୍।
ମୁଁ ଡ୍ରାମା କୁଇନି କାହିଁ କଲି ନୀତି କହିବେ ପଛରେ ନା। ବାଏ, ଆମେ ଯାଉଛୁ, ପୁଣି ଆସିବା ଆଉ ପୁଣି ଦେଖା ହେବା ଜଲ୍ଦି।
ଏଇପଟୁ ତ ବାହାରିଯିବ, ଏଇପଟୁ ଏମିତି ହେଇକି ସେ ବାହାରକୁ।
ତ ଆମେ ଏବେ ବାହାରିଲୁ ରାଉରକେଲାରୁ କଟକ ପାଇଁ। ଅନୁଗୁଳରେ ଟିକେ ରହିବୁ, ତାପରେ କଟକ ଯିବୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଅନୁଗୁଳରେ। ଅନୁଗୁଳରେ କିଏ କିଏ ଦେଖା ହେଉଛନ୍ତି ସବୁ ଆପଣମାନଙ୍କୁ ଦେଖେଇବି।
ପୁରା ନ୍ୟୁ ଡ୍ରେସ୍ ପିନ୍ଧିଛି। ଜେଜେମା ଆଉ ଜେଜେ ଆଉ ତା ପିଇସି ଗିଫ୍ଟ ଦେଇଛନ୍ତି। ଦେଖେଇଲୁ, ତାକୁ ଦେଖେଇବି ପଛରେ। ସିଏ ବି ନ୍ୟୁ। ତମେ ଦେଖିଲ ଟିକେ।
हम भी नया ड्रेस पहने हैं।
ଆଉ ମୋର ଯୋଉଟା ଅଛି ମୁଁ ଦେଖେଇବି ଘରକୁ ଗଲେ। ହାତୀ ଚଲା ପଥରେ ମତେ କହୁଛନ୍ତି ଚଲେଇକି ଭିଡ଼ିଓ କରିବେ। କ'ଣ କହିବେ କୁହ? କହୁଛନ୍ତି ହାତୀ ଚଲା ପଥରେ ଗୋଟେ ତୁ ଗୋଟେ ବେବି ହାତୀ, ତୁ ବି ଚାଲିବୁ। ହସୁଛ କ'ଣ ମୁଚକୁନ୍ଦିଆ?
ଆରେ, ହାତୀ ତ ଦେଖାଯାଉନଥିଲେ, ବେବି ହାତୀ ଦେଖାଯାଆନ୍ତୁ।
ଆଉ କି ଖୁସି! ଆଉ ବେବି ହାତୀ ସାଙ୍ଗରେ ବେବି ହଜବେଣ୍ଡ ଯିବନି?
ନା।
ଆଉ ଖାଲି ମୁଁ ଚାଲିବି ଏଇ ରାସ୍ତାରେ?
ଏଟା ଏଲିଫେଣ୍ଟ ଜୋନ୍।
ଏଲିଫେଣ୍ଟ ଜୋନ୍। ମତେ କହୁଛନ୍ତି ଏଲିଫେଣ୍ଟ ଭଳିଆ ତୁ ଚାଲେ, ମୁଁ ଭିଡ଼ିଓ ବନେଇବି। କ'ଣ? ଦେଖନ୍ତୁ, ଗୋଟେ ପାରିକିନା ସେଠି ଶୋଇବା ପାଇଁ ଗଲାଣି। ଆକ୍ଚୁଆଲି ସେ ନାଇଟିଟା ଓଦା ଥିଲା, ମୁଁ ନେଇ ଆସିଥିଲି, ତ ସେ ସେଠି ପାରିକି ତାକୁ ଶୁଖେଇ ଦଉଛି। ଶୁଖେଇକି ନିଜେ ଟିକେ ଥଣ୍ଡା ବି ହେଇଯାଉଛି ତା ଭିତରେ। ଥଣ୍ଡା ହଉଛୁ? ହାଁ, ହଉ, ଶୋଷ ଲାଗୁଛି, ପାଣି ପିଇ ପିଇଦେ। ଦେଖନ୍ତୁ, ଟିକେ ଡିସ୍ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏଇଟା କୋଉଠି, କୋଉ ଜାଗା ମତେ ଟିକେ କୁହ।
ପାଲଲହଡ଼ା।
କୋଉଟା? ଆମର ଗୋଟେ ବହୁତ କ୍ଲୋଜ୍ ଆମର, ତ ତାଙ୍କୁ ଦେଖା କରିବା। ଆଉ ଏଠି କିଛି ପାଲହଡ଼ାରେ ତାଙ୍କ ଘର। ଆମେ ତାଙ୍କ ଘରକୁ ଯାଇପାରିବୁନି, ସିଏ ଆସିବେ ଭାରି ଏଇଠିକି, ଆମେ ତାଙ୍କୁ ଦେଖା କରିବା। ଆଉ ଏଠି କ'ଣ ଟିକେ ଖାଇବା ପିଇବା କରିଦେବା। ଆଉ ମୋତେ ତ ଭୋକ ଜମା ନାହିଁ, ଇଏ ଯଦି କ'ଣ ଖାଇବେ ଖାଇବେ। ଆଉ ମୋ ଝିଅ ଏଇଟା ଆସିକି ବସିଯାଇଛୁ। କ'ଣ ଖାଇବା?
ନାନ୍, ଡାଲ।
ଡାଲ ତଡ଼କା ଆଉ ରୁଟି ଖାଇବୁ ଆମେ। ପାମ୍ପଡ଼ କେମିତି ଲାଗୁଛି? ଭଲ। ବାଲ୍ଟିଏ ମୋ ପାଇଁ ଡାଲି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ବାଲ୍ଟିଏ ଡାଲି ଆସିଛି, ମୁଁ ଖାଇବି।
ଖାଇଦେ, ବଢ଼ିଆ ଲାଗିବ।
ବାଲ୍ଟିଏ ତମେ ଟିକେ ମୋ ସାଙ୍ଗେ ଖାଇବ। ଫାଇନାଲି ଆମେ ଯଶୋଦା ସାଙ୍ଗରେ ଦେଖା କରିବା ପାଇଁ, ମାନେ ଦେଖା କଲୁ। ତା ମ୍ୟାରେଜରେ ଆସିପାରିନଥିଲୁ, ତ ଏଇପଟେ ଗଲାବେଳକୁ ଯଶୋଦାଙ୍କ ଘର ଏଇଠି, ଆମେ ଯଶୋଦାଙ୍କ ସାଙ୍ଗରେ ଦେଖା ହେଲୁ। ଆଉ ତମେ କ'ଣ କହିବ?
ହଁ।
କୁହ।
ଯଶୋଦା ମ୍ୟାରେଜ୍ ହେଇଗଲା, ବହୁତ ଖୁସି ଲାଗୁଛି ମୋତେ। God bless you.
Thank you ଭାଇ।
ଲାଷ୍ଟ ଟାଇମ୍ ଦେଖା ହେଇଥିଲା, ମ୍ୟାରେଜ୍ ହେଇନଥିଲା। ଏଥର ଦେଖା ହେଲା, ମ୍ୟାରେଜ୍ ହେଇଗଲାଣି।
ଯଶୋଦା ବୋଉ ହେଇକିନା ଯାଉଛି। ହେଲା, ଆଉ ଥରେ ଦେଖା ହବା ପୁଣି, ଆଉ କେବେ ଆସିଲେ ପୁଣି ଦେଖା ହବା। ଆମେ ଏବେ ଖାଇ ପିଇକିନା ବାହାରିଲୁ। ଖରା ଯେ ଖରା, ମାନେ ଯୋଉ କୁହନ୍ତିନି ଅଷ୍ଟ ଖରା, ବାହାରକୁ ଦେଖାଉଛି ଦେଖିବେ, ଉଦୁ ଉଦିଆ ଯୋଉ ଖରା କୁହନ୍ତିନି ଦ୍ୱିପହର, ସେଇଗୁଡ଼ାକ ଏବେ ହେଇଛି। ମାନେ ଗାଡ଼ି ଭିତରେ ବି, ଗାଡ଼ିଟା ସମୟ ବାହାରେ ଥିଲା ତ ଏସିଟା ବି କାମ କରୁନି ଏବେ, ଏତେ ଗରମ। ଖରା ହେଲେ ମୁଣ୍ଡ ମାନେ ଆଖି ଖୋଲିବାକୁ ଇଚ୍ଛା ହଉନି ଖରାରେ। ହଉ।
ଆମ ତାଳଚେର ଟିମ୍ ଆଜି ଦେଖା ହେଇଗଲେ ଏଠି। ସୋ ଆମେ ବଲହର ଛକରେ ସବୁ ଦେଖା ହଉଛୁ। ଆଉ ଇଏ ମଝିରେ ବିଲେଇ ଛିଡ଼ା ହେଇଯାଇଛି ଗୋଟେ।
ତାପରେ ସେଠି ଦେଖା ହେଲା ଯୋଉ ଯଶୋଦାଙ୍କ ଘର କୋଉ ଜାଗା ଥିଲା?
ବସରାର ଘର ହେଉଛି ଖମାର, ଖମାର।
ସେଠି ଦେଖା ହେଲୁ, ପୁଣି ଏଠି।
ଆମର ପୁରା ଷ୍ଟପେଜ ରହି ରହିକା ଯାଉଛୁ, ଆହୁରି ବାଟରେ ଅନୁଗୁଳରେ ଯିବୁ। ଏ ତାଳଚେର ଟିମ୍ ଏବେ ଦେଖାହେଲେ।
ଆଉ ଟିକେ ପରେ ଆମେ କଳା ହେଇକି ବାହାରିବୁ।
କଳା ହେଇକି ବାହାରିବ, ସେଇଥିପାଇଁ କଳା ଡ୍ରେସ୍ ପିନ୍ଧିକି ଆସିଛୁ। ତା ଦେହରେ ପୁରା ପ୍ଲେନ୍ ହେଇକି ଯିବୁ। ତାହେଲେ ତୁ କଳା ବିଲେଇ ହେଇଯିବୁ ଏଇଠୁ ଗଲା ବେଳକୁ, ଆଉ ଧଳା ବିଲେଇ ରହିବୁନି ଯେ କଳା ବିଲେଇ। ଆଉ ଗୋଟେ ଫଟୋ ଖାଲି ନେଇଯାଉଛି।
ଆମେ ଏବେ ଅନୁଗୁଳ ଆମକୁ ସ୍ୱାଗତ କରୁଛି, ଆମେ ଏବେ ଯାଉଛୁ। ଦେଖନ୍ତୁ, ଅନୁଗୋଳ, ଅନୁଗୋଳ ଲେଖା ହେଇଛି, ଆମେ ସବୁ କହୁଛୁ ଅନୁଗୁଳ। ଅନୁଗୋଳ ଭୁଲ, ଆମେ କିନ୍ତୁ କଥାରେ କହୁଛୁ ଅନୁଗୁଳ କହୁଛୁ ଆମେ, କିନ୍ତୁ ସେ ଓଡ଼ିଆରେ ଗୋ ଲେଖା ହେଇଛି।
ଗୋଳ।
ଆମେ ଭୁଲ ଉଚ୍ଚାରଣ କରୁଛେ। ଆଉ ଠିକ ଅଛି।
ଅନୁଗୁଳ।
ଅନୁଗୁଳ ଭିତରକୁ ଆମେ ପ୍ରବେଶ କଲୁ।
ବର୍ତ୍ତମାନ ଅନୁଗୁଳରେ ଆସିକି ପହଞ୍ଚି ବିଲେଇ ମ୍ୟାଡ଼ାମ ଆଉ
ସମସ୍ତଙ୍କୁ ଆଗେ ଦେଖାଗଲା ଅନୁଗୁଳରେ।
ଅନୁଗୁଳରେ ଆମର ଗୋଟେ କୁନି ପରିବାର।
ଆମେ ବେବି ପାଖରେ ଅଛୁ ଏବେ, ବେବି।
ଆମ ଅନୁଗୁଳ ପରିବାର ବେବି ଘରେ ଆସିକି ପହଞ୍ଚିଛନ୍ତି।
ଛୋଟିଆ ପରିବାର ଆମର।
ଛୋଟିଆ ପରିବାର ଆମର।
ସବୁ ଜାଗାରେ।
ଏମିତି ସବୁ ଜାଗାରେ କୁନି କୁନି ପରିବାର ଅଛନ୍ତି। ଯେତେବେଳେ ପୁରା ଓଡ଼ିଶା ମିଶିଯିବ, ଗୋଟେ ବାଟାଲିୟନ ହେଇଯିବ, ସେତେବେଳେ ବଡ଼ ପରିବାର ଆପଣଙ୍କୁ ଦେଖେଇବି। Okay, thank you.
ପାଖକୁ ଆସ ଟିକେ, ସମସ୍ତଙ୍କୁ ଦେଖାଅ ଟିକେ।
ହାଇ କହିଦିଅ ସମସ୍ତେ।
ଏଇ ମାସରେ ଆସି ଭଲ ଲାଗିବ। ହଁ, ଏଇଠି ଭଲ ଲାଗିବ। ଆଜି ଟିକେ ଟାୟାର୍ଡ ହେଇଯାଇଛି।
ହେଲା ହେଲା, ଚલો କି କିରଣ ଘରେ ପହଞ୍ଚି ଯାଇଛୁ। ସୋ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
କିରଣ କିଏ ଏବେ ଟିକେ ପରେ ଦେଖିବେ।
କିରଣକୁ ଆଉ ଟିକେ ପରେ ଆମେ ଦେଖେଇବୁ। କିରଣ ବର୍ତ୍ତମାନ କ୍ୟାମେରା ପଛପଟରେ ଅଛି। ବାକି
ତ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ।
ଆଜ୍ଞା।
ମୋ ବୋଉ, ଇଏ ମୋ ଦେଠେଇ, ଆଉ ଇଏ ତ ଭାଇ ଭାଉଜ ରିଚା, ଆଉ ଇଏ ମୋ ନନା, ଇଏ ମୋ ମାମା। ମାମା, ହାଇ କର।
ବୁଝିପାରିବେନି।
ଜେଜେମା, ଦଦେଇ। ମୋ ଦଦେଇ କହୁଛନ୍ତି ଆଉ ଭାଇ ବହୁତ ଧ୍ୟାନ ଦେଇକି ଶୁଣୁଛନ୍ତି।
ତମ ମୁହଁଟା ଦେଖେଇ ଦିଅ।
ମୋ ମୁହଁଟା ଦେଖିବି। ଇଏ ହେଲି ମୁଁ, ଆଉ ଇଏ ହେଲେ ଆମର ମାନସ।
ମାଛ ନା ଦିଆହେଇଛି ମାନସ, ଯେତେବେଳେ ଖାଇବାକୁ ଦଉଛନ୍ତି ମାନସ।
ଡାକିଦେଲେ ପଳେଇ ଆସିବେ। ମୁଁ ଡାକିଦେବି।
ଦେଖ ଦେଖ, ବେଶୀ ଟିକେ
ସବୁ ଆସିଲେ।
ମାନସ ଡାକିଦେଲା ବେଳକୁ ସେ ପୁରା
ଖାଇବାକୁ ଦିଆହବ ଜାଣିଗଲେ।
ମାନସ ମାନଙ୍କୁ, ମାଛ ମାନଙ୍କୁ ଡକା ହଉଛି ମାନସ ନାଁ ଦେଇକି, ଆଉ ସେମାନେ ଦୌଡ଼ି ଦୌଡ଼ି ପଳେଇ ଆସିଲେ ଦେଖ ଖାଇବାକୁ।
ଆଉ ମୁଁ ଚିଟିଂ କରେନି।
ହଁ, ସେ ବିଲକୁଲ ଚିଟିଂ କରନ୍ତିନି ଖାଇବା ଦେବାରେ।
ଡାକିଲେ ମାନେ ଖାଇଗଲି।
ହଁ, ବାସ୍, ହଁ।
ତାଙ୍କର ଡିନର ହେଇଗଲା।
ତାଙ୍କର ମାନସ ମାନଙ୍କର ଡିନର ସରିଗଲା। ଭାଇ ଭାଉଜ ମୋର ବସିଛନ୍ତି। ରିଚା ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି।
ଆଇସ୍କ୍ରିମ୍ ଖାଇବା ନ ଗିଳିବା।
ତା ମନ ଆଜି ପ୍ରଫୁଲ୍ଲିତ ହେଇଯାଇଛି, ସେ ସବୁ ଜାଗାରେ ଆଇସ୍କ୍ରିମ୍ ପାଉଛି।
ଆଜି ସକାଳୁ ଆଇସ୍କ୍ରିମ୍ 15ଟା।
ତୁ ସିଆଡ଼େ ଟିକେ ଦେଖେଇ ଦେ।
ସବୁ ମୋର ଆଚିଭମେଣ୍ଟସ୍। ମୁଁ ମୋ ନିଜ ମୁହଁରେ ଆଉ କ'ଣ କହିବି? ଆଉ ମୁଁ ଏଇଟା ସ୍ଲୋଗାନ ଆଉ ମନ ଆକ୍ଟିଂ କମ୍ପିଟିସନରେ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ଆଉ ନନା ବୋଉଙ୍କ ସହିତ ବସିଛନ୍ତି। ଆଉ କିଏ ବାକି ରହିଲେ ଭାଇ?
ଆଉ ଏ ବିଲେଇ, ବିଲେଇ, ବିଲେଇ କହିବ।
ଆଉ ଇଏ ହଉଛି ଆମର କିରଣ।
ସିଏ ଦେଖେଇଲେ ବା ନିଜକୁ।
ନା ନା, ସେ ନିଜକୁ ଦେଖେଇଛି, ବଡ଼ ମୁହଁ ଦେଖାଯାଉଥିଲା। ଏବେ ଦେଖ କେତେ ସୁନ୍ଦର ଲାଗିଲା। ତ ଇଏ ହେଉଛି ଆମର କିରଣ, ଆଉ ଆମକୁ ଦେଇକି ଆସିଛି। ବସିଥିଲା ବେବିଙ୍କ ଘରେ। ବେବିଙ୍କ ଘରେ ଆପଣମାନେ ଦେଖିଲେ। ତ ଆମକୁ ନେଇକି ଆସିଲା, କହିଲା ଘରକୁ ଚାଲନ୍ତୁ। ଘରକୁ ଆଣିଛି, ଆମକୁ ବସେଇକି ଖାଇବା ପିଇବା ପୁରା ଦେଇକି ପେଟ ପୁରେଇ ସାରିଲାଣି।
ମତେ ସାତ୍ୱିକ ଲାଇଫ ପ୍ରତି ମୋଟିଭେଟ୍ କରୁଥିବା ବ୍ୟକ୍ତି ଏଠି ବସିଛନ୍ତି। ଆଉ ଭାଇ ମତେ ବହୁତ ମୋଟିଭେଟ୍ କରୁଛନ୍ତି, ସେଥିପାଇଁ ମୋ ବ୍ଲଗକୁ ନିଶ୍ଚୟ ଆସିକି ଦେଖିବେ। କିରଣ ଲାଇଫ ଲେସନ ନାଁରେ ଅଛି, ଡେଫିନେଟଲି ଫଲୋ କରିବେ। Thank you, thank you, thank you so much.
ମୁଁ ଗୋଲାପ ଫୁଲ।
କିରଣ ଆମର କେତେ ବଡ଼ ବଗିଚା, କେତେ ବଡ଼ ବଗିଚା କିରଣ କରିଛି। କିରଣ।
କିରଣ କିଛି କରୁନି।
ଆଉ କିଏ କରୁଛି?
କିରଣ କିଛି କରୁନି।
ମମି।
କିରଣ ବୋଉ କରୁଛି। କିରଣକୁ ଅଧା ଗଛର ନାଁ ପଚାରିଲେ ଆସିବନି।
କିନ୍ତୁ କିରଣ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଗୋଟେ ପାର୍କ, କୁନି ମାନେ ଛୋଟ ପାର୍କ କରି ରଖିଛ।
ହଁ, ଏପଟଟା ହେଲା ଫୁଲ ବଗିଚା, ସେପଟଟା ଟିକେ ନାକୁ ରହିଛି ପରିବା। ପରିବାରରେ ସେଠି ଆମ୍ବ ଫାମ୍ବ ସବୁ ବାଇଗଣ, ବିଲାତି।
ସେଇଟା କଣଟା? ସେଇଟା କଣଟା ଘରଟା?
ଅମୃତଭଣ୍ଡା। ଏଇଟା ଘରଟା ଗୋଟେ ଏକ୍ସଟ୍ରା କରାହେଇଥିଲା। ଏଇଟା ଜଣେ ଭଡ଼ାରେ ରହୁଛନ୍ତି।
ସସ୍ମିତା ପାଖରେ ଆସିକି ପହଞ୍ଚିଗଲୁ। ସସ୍ମିତା, ଟିକେ ମୁହଁ ଦେଖେଇଦେଲ।
ରାତିରେ ଭାଇ ଆସନ୍ତି, ଗୁରୁ ଆସନ୍ତିନି।
ରାତିରେ କହୁଛନ୍ତି ଭାଇ। ହଁ, କରିଦିଅ, କରିଦିଅ, କଲଣି ତ କରିଦିଅ। ସେଟା ଖୁସିରେ, ସେଟା ଖୁସିରେ।
ହଉ ହଉ, ଠିକ ଅଛି।
ଭାଇ ଭାଉଜଙ୍କୁ ତ ପ୍ରଥମ ମାନେ ବନ୍ଦେଇ ହବ ନା। ଭାଉଜ ବସନ୍ତୁ।
ହେଇଲୋ, ଭାଉଜକୁ ବି ବନ୍ଦେଇବ ସେ ହେଲା।
ଇଚ୍ଛା ଅଛି।
ସେ ଆଗଟା ଏଟା ହଉଛି ଯୋଉ ତାଙ୍କ
ଯାହା ଦେଖା ହେଇଗଲି ସେତିକି।
ଏଇଟା କାହାର?
ତାଙ୍କ
ଏଇଟା ସୂର୍ଯ୍ୟଙ୍କ କାକାଙ୍କର। କେତେ ଦଉଛ ଭଡ଼ା ଏଠି?
4000।
ଦିଟା ରୁମ୍।
ହଁ, ଇଲେକ୍ଟ୍ରିକଟା ଗୋଟେ।
4ଟା ବେଳକୁ ବସିଛି ଆମେ ଯାଇକି।
4ଟାରୁ ମାର୍କେଟ ଯାଇ ବରା ଧରି ବସି ଝିଅକୁ ନେଇ ମାର୍କେଟ ପାର୍କରେ ବୁଲେଇ ତାକୁ।
4ଟାରେ ବସିବାକୁ କିଏ କହିଲା? କିଏ କହିଥିଲା 4ଟାରେ ବସିବା ପାଇଁ? ବହୁତ ଖୁସି।
ବାହାରିଲି ଅନୁଗୁଳରୁ 5ଟା କେତେ।
ମୁଁ କହିନଥିଲି ତମକୁ, ଫୋନ କଲି, ତମେ ଯାଇକି ଯାହା କରିବ।
ଏବେ ଫ୍ୟାନ୍। ହଁ।
ଆମେ କଟକରେ ଆସିକି ପହଞ୍ଚିଗଲୁ ଫାଇନାଲି। ରାଉରକେଲାରୁ ଜର୍ଣ୍ଣି ଆରମ୍ଭ, କଟକ ସରିଲା। ଏତେ ଲୋକଙ୍କୁ ଦେଖା କରିକି ସବୁ ଆସିଛୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଆମେ ପୁରା ଟାୟାର୍ଡ଼, ଆମେ ଶୋଇପଡ଼ୁଛୁ। Thank you so much, good night.